ଆଗାମୀ ଦିନରେ ଚାଷୀ, ସବୁ ଚାଷୀ ଆଉ ସବୁ ଶ୍ରମିକ ଶ୍ରେଣୀର ଲୋକ ଇଏ ସରକାର ଉପରେ ଖୁସି ହେବେ, ସେଥିପାଇଁ ଏପରି ଅଭିଯୋଗ ଆପଣ ଆଣିଛନ୍ତି। ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ଭୁଲେଇକିରି ଦିନବେଲା ଲଣ୍ଠନ ଦେଖାଉଥିଲେ, ସେଟା ଆଉ ଚଳିବ ନାହିଁ। ସେଟା ଆପଣ ଯାହା ଯାହା ଏବେ ରାଜରାସ୍ତାକୁ ବାହାରିଲେ କେଉଁ ପ୍ରକାର ଲୋକ ଥିଲେ ସେଥିରୁ ଆପଣ ଠିକ୍ ବୁଝିପାରିଛନ୍ତି। କୌଣସି ଜାଗାରେ ଚାଷୀ ନାହିଁ, ସେଠି ଖାଲି ବିଜୁ ଜନତା ଦଳ ଆଗକୁ ଆସୁଛି, ବିରୋଧୀ ଆଗକୁ ଆସୁଛି। ଆମର ସବୁ ଧାନ ଉଠିଗଲା କି ନାହିଁ?
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆପଣ ବହୁତ କରୁଥିଲେ, ସବୁ ଧାନ ଉଠିଗଲା, କେତେ ଧାନ ରହିଛି ଆରୁ? କେତେ ଟୋକନ ଆପଣଙ୍କର ଲ୍ୟାପ୍ସ ହେଉଥିଲା, ଏବେ କେତେ ଟୋକନ ଲ୍ୟାପ୍ସ ହେଲା? ଗୋଟେ ବି ଟୋକନ ଲ୍ୟାପ୍ସ ହେଉନି।
बोलो भारत माता की। ଇନକଲାବ, ଇନକଲାବ, ଚାଷୀ ଏକତା। ବନ୍ଧୁଗଣ, ଆଜି ବହୁତ ଦୁଃଖର କଥା ଯେ ଦେଶର ଅନ୍ନଦାତା ମାନେ ଆଜି ରାଜରାସ୍ତାରେ ଅଛନ୍। ଆଉ ଏଇଭଳିଆ ଗୋଟେ ସିଚୁଏସନଟେ ଯେନ୍ କ୍ରିଏଟ୍ ହେଇଛେ, ଲୋକମାନେ ଚାଷୀମାନେ ସମସ୍ତେ ଆଶା କରିଥିଲେ ଯେ ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର ଆସିଲେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନକେ ବିକବେ ଏବଂ ଯେନ୍ 3100 ଟଙ୍କା ସରକାର ଘୋଷଣା କରିଛନ୍ ସେ ପଇସା ପାଇବେ। କିନ୍ତୁ ଆପଣ ଦେଖୁଥିବେ ଯେ ସବୁଥିରୁ ବେଶୀ ଇହାଦେ ଦୁଃଖରେ କିଏ ଅଛେ ବୋଲେ ସେଟା ଚାଷୀ ସମାଜ। ଯେନ୍ ହିସାବରେ ଚାଷୀମାନଙ୍କର ସାଙ୍ଗେ ଅନ୍ୟାୟ ଚାଲିଛେ, ଯେନ୍ ହିସାବରେ ଚାଷୀମାନଙ୍କର ସାଙ୍ଗେ ପାତର ଅନ୍ତର ଚାଲିଛେ ଏବଂ ଚାଷୀମାନଙ୍କୁ ଯେନ୍ ହିସାବରେ ହଇରାଣ କରାଯାଉଛେ, ସେଟା ବହୁତ ଦୁଃଖ ଲାଗୁଛେ। ଆମେ ଏଇ ଯେନ୍ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦଉଥିଲା ଯେ ଆମେ 800 ଟଙ୍କା ବୋନସ୍ ଦେମୁ, 3100 ଟଙ୍କା ଧାନର ଦେମୁ, ଆପଣମାନେ ଭୋଟ ଦଉନ୍, ଆପଣଙ୍କୁ ଆମେ ଭଲ ଶାସନ ଦେମୁ ଆଉ ଆପଣମାନଙ୍କର ସରକାର ବନବା। କିନ୍ତୁ ଆପଣ ଦେଖୁଥିବେ ଯେ ଯେତେବେଳେ ସରକାରର ଆମେ ଦେଖୁଛୁ ଯେ ବାରମ୍ବାର ଚାଷୀମାନଙ୍କର ପଞ୍ଜୀକରଣ ହଉ, ଚାଷୀମାନଙ୍କର ଧାନ କିଣାର ବ୍ୟବସ୍ଥା ହଉ, ସବୁଥିରେ ପ୍ରତିବନ୍ଧକ ମାନେ ଲାଗୁଛେ। ଏବଂ ବହୁତ ଚାଷୀ ଗଲାଥର ଯେତେବେଳେ ଆମର ଧାନ ପଞ୍ଜୀକରଣର ସମୟ ଆସିଥିଲା, ବହୁତ ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ କରବାର ବାଦ ପଡ଼ିଥିଲେ। ପାଖାପାଖି 5000 ଚାଷୀ ବରଗଡ଼ ଜିଲ୍ଲାର ଏଇ ଜାଗାରେ ଆସିକିରି ଆମର ସମସ୍ତେ ଆନ୍ଦୋଳନରେ ବସିଥିଲେ। ଆପଣମାନେ ଦେଖୁଥିବେ ଚାଷୀମାନେ କେନ୍ତା ହଇରାଣ ହଉଛନ୍। ତାପରେ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲା, ବହୁତ ବିଳମ୍ବରେ ମିଟିଂ ହେଲା, ଡିଏଲପିସି ମିଟିଂ ହେଲା, ସବୁ ବିଜେପିର ନେତାମାନେ ଯାଇକିରି ନିର୍ବାଚନ ଯେନ୍ ବାଇ ଇଲେକ୍ସନ ହଉଥିଲା ନୂଆପଡ଼ାରେ ସବୁ ଭୋଟ ପ୍ରଚାର କଲେ। ତାପରେ ଆସିକିରି ଇନୁ ମିଟିଂ କରିକିରି ଡିଏଲପିସି ମିଟିଂ କଲେ, ବିଳମ୍ବରେ ମଣ୍ଡି ଖୋଲିଲା। ମଣ୍ଡି ଖୋଲିଲା ଯେ ବି ସେଟା ଆପଣ ଦେଖୁଥିବେ ଟୋକନ ମାନେ କେତେ କେତେ ଲେଟ୍ରେ ଆସିଛେ। ଏ ପ୍ରକାରର ଯେନ୍ ଅବ୍ୟବସ୍ଥା, ଇହାଦେ ଚାଷୀମାନଙ୍କର ସାଙ୍ଗେ ମିଲର୍ସ ମାନେ ବ୍ଲାକମେଲ କରୁଛନ୍। କଟନୀ ଛଟନୀ ନାଁରେ ଏତ୍କି କେଜି କାଟମୁ, ସେତ୍କି କେଜି କାଟମୁ, କଟନୀ ଛଟନୀ ଦେବ ତ ଧାନ ଘିନମୁ, ମଏଶ୍ଚର ଅଛେ, ଅମକା ଅଛେ। ଏ ପ୍ରକାରର ଯେନ୍ ଚାଲିଛେ ଚାଷୀ ବିରୋଧୀ ଯେନ୍ ଆଇନ ଚାଲିଛେ, ନିୟମ ଚାଲିଛେ, ସେଟା ସବୁଥିରୁ ଏ ଦେଶରେ ବହୁତ ଦୁର୍ଭାଗ୍ୟର କଥା ହେ। ଆଜି ଆମେ ସେଥିର୍ଲାଗି ଚାଷୀମାନଙ୍କର ଏ ପ୍ରକାର ଯେନ୍ ଅତ୍ୟାଚାର ବିରୋଧରେ, ଚାଷୀମାନଙ୍କର ସମର୍ଥନରେ ଏବଂ ଚାଷୀମାନଙ୍କର ସବୁବେଳେ ଆମେ ତାଙ୍କର ସମର୍ଥନରେ ଠିଆ ହେଇଛୁ। ଆଉ ଆଶା କରୁଛୁ ଏଇ ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛେ, ଚାଷୀମାନଙ୍କର ଭୋଟରେ ଯେନ୍ ସରକାର ଆଜି କ୍ଷମତାସୀନ ହେଇଛେ, ତାଙ୍କୁ ସୂଚାବାର ଲାଗି ଚାହୁଁଛୁ ଯେ ଚାଷୀମାନଙ୍କର ବରଗଡ଼ ଜିଲ୍ଲାର ଯେତେ ଚାଷୀମାନେ ଅଛନ୍ ସମସ୍ତଙ୍କର ଧାନ ତୁରନ୍ତ ଘିନବାର ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ଯେନ୍ ଦାୟିତ୍ୱ ରହିଛେ ଚାଷୀମାନଙ୍କର ପ୍ରତି ସେଟାକେ ସେମାନେ ପାଳନ କରୁନ୍। ବନ୍ଧୁଗଣ, ଆପଣମାନେ ଜାନିଛନ୍ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ଅଛେ ଏବଂ ପଞ୍ଜାବ ଗୋଟେ ଯେହେତୁ ଚାଷୀ ବହୁଳ ରାଜ୍ୟ ହେ, ଚାଷୀ ପ୍ରଧାନ ରାଜ୍ୟ ହେ, ଯେନ୍ଠାନେ କି ଚାଷ ଉପରେ ବେଶୀ କାର୍ଯ୍ୟକ୍ରମ ମାନେ ହେସି ଏବଂ ସେନୁ ଚାଷୀମାନଙ୍କର ବିଭିନ୍ନ ଇସ୍ୟୁକେ ନେଇକରି ଆମ୍ ଆଦମୀ ପାର୍ଟି କାର୍ଯ୍ୟକ୍ରମ ମାନେ କରୁଛେ। ସେଥିର୍ଲାଗି ଖାଲି ଗୋଟେ ଉଦାହରଣ ଖାଲି ମୁଇଁ ଦେବାର ଲାଗି ଚାହିଁବି ଯେ ଫସଲ କ୍ଷତି ବାବଦରେ ସରକାର ପ୍ରତି ହେକ୍ଟରରେ ପ୍ରତି ଏକର ପିଛା 20,000 ଟଙ୍କା ଲେଖା ଚାଷୀମାନଙ୍କୁ କ୍ଷତିପୂରଣ ଦଉଛନ୍। ଆପଣମାନେ ଦେଖୁଥିବେ ପଞ୍ଜାବରେ ଯେତେବେଳେ ବନ୍ୟା ହେଲା, ବ୍ୟାପକ ଭାବରେ ଫସଲ କ୍ଷତି ହେଲା, ଆଉ ସେତେବେଳେ ଚାଷୀମାନଙ୍କୁ 20,000 ଟଙ୍କା ଲେଖା ପର ଏକର କ୍ଷତିପୂରଣ ଦଉଛନ୍ ଏବଂ ଯେନ୍ ଧାନ ସଂଗ୍ରହ, ଗହମ ସଂଗ୍ରହର ତାଙ୍କର ବ୍ୟବସ୍ଥା ରହିଛେ ସମ୍ପୂର୍ଣ୍ଣ ଭାବରେ 1.5-2 ମାସ ଆଗରୁ ସରି ସାରିଲାନ। କିନ୍ତୁ ଆମର ଓଡ଼ିଶା ବାଗି ରାଜ୍ୟରେ ମାର୍ଚ୍ଚ 30-31 ତାରିଖ ତକ ସେମାନେ ଡେଟ୍ ଦେଇଛନ୍। ଏଇଟା କେନ୍ ପ୍ରକାରର ନ୍ୟାୟ, କେନ୍ ପ୍ରକାରର ବିଚାର ଆଜି ଆମେ ତ ବୁଝି ନାଇଁ ପାରବା। ତ ସେଥିର୍ଲାଗି ଆଜି ସମୟ ଆସିଛେ ସମସ୍ତେ ଚାଷୀମାନଙ୍କର ସାଙ୍ଗେ ଠିଆ ହେବାର ଏବଂ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ସଂଯୁକ୍ତ କୃଷକ ସଂଗଠନ ହଉ କିମ୍ବା ଚାଷୀ ସମାଜ ହଉ, ସମସ୍ତଙ୍କର ଲାଗି ଆଜି ଆମେ ସମସ୍ତେ ଏକଜୁଟ ହେଇକରି ତାଙ୍କର ଆୱାଜକେ ସରକାର ତକ ପହଞ୍ଚାମା। ଯଦି ଆଗାମୀ ଦିନରେ ସରକାର କଥାକେ ନା ଶୁଣବେ ବୋଲେ ନିଶ୍ଚିତ ଭାବରେ ଆମର ପାଖେ ଭୋଟର ତାକତ ଇହାଦେ ବି ଅଛେ। ଆମର ଭୋଟ ନାଇଁ ହେଲେ ଏମାନଙ୍କର ସରକାର ବନି ନା ପାରେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛେ, ତାରପରେ ଏମଏଲଏ ଏମପି ନିର୍ବାଚନ ଆସୁଛେ, ସବୁ ଜାଗାରେ କାର ଭୋଟ ଦରକାର ହେ? ଚାଷୀମାନଙ୍କର ଭୋଟ ଦରକାର ହେ। ଇହାଦେ ବି 70ରୁ 80% ଆବାଦୀ ଜନସଂଖ୍ୟା ଚାଷୀମାନଙ୍କର ଯେହେତୁ ଅଛେ, ଆମେ ମାନେ ମେଜର ଷ୍ଟେକ୍ ହୋଲ୍ଡର ଆଉ ଏଇ ଗଣତନ୍ତ୍ରର। ସେଥିର୍ଲାଗି ପ୍ରତ୍ୟେକ ନେତାକେ, ପ୍ରତ୍ୟେକ ଯାହା ବି ଆସିବେ, ଆପଣମାନେ ତାଙ୍କୁ କ୍ୱେଶ୍ଚନ ପଚରାବେ ଯେ କାଏଁଥିର୍ ଲାଗି ଆମର ଧାନ ବିକ୍ରି ନାଇଁ ହେଲା, କାଏଁଥିର୍ ଲାଗି ଆମର ନିକେ ଟୋକନ ନାଇଁ ଆସିଲା, କାଏଁଥିର୍ ଲାଗି କଟନୀ ଚଟନି ହେଲା, କାଏଁଥିର୍ ଲାଗି ଆମକୁ ହଇରାଣ କରାଗଲା, ଆଉ ସେତେବେଳେ ତମର ସରକାର ଆଉ ତମର ଯେନ୍ ଅଫିସର ଆଉ ତମର ନେତା ମନ୍ତ୍ରୀ ମାନଙ୍କର ଭୂମିକା କାଣା ଥିଲା? ତ ସେଥିର୍ଲାଗି କାହାକେ ଡରବାର ନାଇଁ ନ। ଏ ଦେଶରେ ବନାବାର ଲୋକ ଆମେ ମାନେ ଆଉ ଏ ଦେଶର ପ୍ରତ୍ୟେକ ଜିନିଷରେ ଆମର ମାନଙ୍କର ଭାଗିଦାରୀ ଅଛେ। ଆଉ ସେଥିର୍ଲାଗି ଆମେ ସମସ୍ତେ ଆମକୁ ଏକଜୁଟ ହେବାର ଅଛେ, ଆମର ସ୍ୱରକେ ଉତ୍ତୋଳନ କରବାର ଅଛେ, ଆଉ ଡରବାର ନାଇଁ ନ କାହାକେ। ଏ ଦେଶ କାହାରିର ଜଣକର ବାପର ନୁହେଁ, ଏଇଟା ଆମର ସମସ୍ତଙ୍କର ଦେଶ, ଆଉ ସମସ୍ତେ ଆମେ ଏଥିର ଗୋଟେ ଗୋଟେ ହିସ୍ସେଦାରୀ ହଉଁ। ବୋଲ ଭାରତ ମାତା କି, ଇନକଲାବ, ଚାଷୀ ଏକତା। ଧନ୍ୟବାଦ।